ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ 2027 ପାଇଁ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଏମ୍ଆଇଏଲ୍ ଓଡ଼ିଆର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ସାରମର୍ମକୁ ଦେଖିବା ଭିଡ଼ିଓରେ। ତା ସହିତ ଏଠି ମୁଁ ତୁମକୁ ଗୋଟେ କବି ପରିଚୟ ଦେବି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର। ସେଇ ଗୋଟିଏ କବି ପରିଚୟ ଘୋଷିଦେବ। ଏଇ ଟପିକ୍ରୁ ଯାହା ବି ଲଙ୍ଗ କୋଶ୍ଚିନ୍ ଆସିଲା, ପ୍ରଥମେ ସେ କବି ପରିଚୟଟାକୁ ଲେଖିବ, ତାପରେ ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ କରିବ। ଅଯଥାରେ ତିନି ତିନିଟା ଚାରି ଚାରିଟା ଲଙ୍ଗ କୋଶ୍ଚିନ୍ ପାଇଁ ଅଲଗା ଅଲଗା କବି ପରିଚୟ ଘୋଷେଇବା ଅପେକ୍ଷା ମୁଁ ଏଠି ଯାହା ଗୋଟାଏ ବି କବି ପରିଚୟ ଦେବି, ସେ ଗୋଟାଏ ଘୋଷିକି ତୁମେ ସବୁ ଏଇ ଟପିକ୍ରେ ଯାହା ବି ଲଙ୍ଗ କୋଶ୍ଚିନ୍ ଆସିବ ଲେଖିବ, ଆରାମସେ ମାର୍କ ବହୁତ ଭଲ ପାଇବ ପିଲାମାନେ। ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ପାଇଁ ପିଲାମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ପ୍ରଶ୍ନଟା ତୁମର କ'ଣ ଅଛି ନା, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ସାରମର୍ମକୁ ନିଜ ଭାଷାରେ ବୁଝାଇ ଲେଖ। ଏଇ ପ୍ରଶ୍ନଟି ଆସିଥିବ। ପ୍ରଥମେ ଆମେ କବି ପରିଚୟକୁ ଦେଖିବା। ଏଇଟା ସମସ୍ତେ ନୋଟ୍ କରିବା ଖାତାରେ। ଗୋଲକ ବିହାରୀ ଧଳ ଓଡ଼ିଆ ସାହିତ୍ୟର ଜଣେ ପ୍ରସିଦ୍ଧ ପ୍ରବନ୍ଧକ ଓ ଭାଷା ବିଜ୍ଞାନୀ। ଗୋଲକ ବିହାରୀ ଧଳ, ଯିଏକି ଏ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା ପ୍ରବନ୍ଧଟିକୁ ଲେଖିଛନ୍ତି, ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ପ୍ରସିଦ୍ଧ ପ୍ରବନ୍ଧକ ଆଉ ଭାଷା ବିଜ୍ଞାନୀ। ସେ ସରଳ ଭାଷାରେ ବିଭିନ୍ନ ଶିକ୍ଷା, ଭାଷା ଓ ସମାଜ ସମ୍ବନ୍ଧୀୟ ବିଷୟ ଉପରେ ଲେଖିଛନ୍ତି। ସେ ତାଙ୍କ ନିଜ ଭାଷାରେ, ନିଜ ବିଭିନ୍ନ ସରଳ ଭାଷାରେ, ମାନେ ଛୋଟ ଛୋଟ ଲାଙ୍ଗୁଏଜରେ ଭାଷା, ଶିକ୍ଷା, ସମାଜ ସମ୍ବନ୍ଧୀୟ ବିଭିନ୍ନ ନୀତି ଶିକ୍ଷାମୂଳକ ବିଷୟ ଉପରେ ଲେଖିଛନ୍ତି। ତାଙ୍କ ଲେଖାରେ ସମାଜର ବାସ୍ତବ ସମସ୍ୟା ଓ ଶିକ୍ଷାର ଗୁରୁତ୍ୱ ସ୍ପଷ୍ଟ ଭାବେ ଦେଖାଯାଏ। ତାଙ୍କ ସେ ଲେଖାରେ ସମାଜରେ କ'ଣ ସବୁ ସମସ୍ୟା ରହିଛି ଆଉ ଶିକ୍ଷାର କ'ଣ ଗୁରୁତ୍ୱ ରହିଛି, ସେ ବିଷୟରେ ସବୁ ସ୍ପଷ୍ଟ ଭାବେ ଦେଖାଯାଏ। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ତାଙ୍କର ଏକ ଚିନ୍ତାମୂଳକ ପ୍ରବନ୍ଧ ଅଟେ। ଏଇ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା ଏଇ ପ୍ରବନ୍ଧଟି ହେଉଛି ତାଙ୍କର ଗୋଟେ ଚିନ୍ତାମୂଳକ ପ୍ରବନ୍ଧ। ସେ ଚିନ୍ତା କରିକି ଏ ପ୍ରବନ୍ଧଟିକୁ ବର୍ଣ୍ଣନା କରିଛନ୍ତି। ଏହି ପ୍ରବନ୍ଧରେ ସ୍ୱାଧୀନ ଦେଶରେ ଶିକ୍ଷା କିପରି ହେବା ଉଚିତ ସେ ବିଷୟରେ ନିଜ ମତ ଦେଇଛନ୍ତି। ଅର୍ଥାତ୍ ଆମର ଏ ସ୍ୱାଧୀନ ଭାରତରେ ଶିକ୍ଷା ବ୍ୟବସ୍ଥା କିପରି ହେବା ଉଚିତ ସେ ସମ୍ପର୍କରେ ଏହି ପ୍ରବନ୍ଧରେ ସେ ଦର୍ଶାଇଛନ୍ତି। ଇଏ ଥିଲା କବି ପରିଚୟ। ଦେଖ, କେତେ ସିମ୍ପଲ୍ ଭାଷାରେ ଆଉ କେତେ ଛୋଟ। ଏତିକି ଯିଏ ଲେଖିଦେବ କବି ପରିଚୟ, ସେ ଆରାମସେ ମାର୍କ ପାଇବ। ଆଉ କବି ପରିଚୟ ଯେଉଁମାନେ ଛାଡ଼ିକି ଆସିବ, ସେମାନେ ମାର୍କ ହରେଇବ, କାରଣ ଲଙ୍ଗ କୋଶ୍ଚିନ୍ ପାଇଁ ଏମ୍ଆଇଏଲ୍ ଓଡ଼ିଆରେ କବି ପରିଚୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆମେ ବଡି ପାର୍ଟକୁ ଯିବା। ଦେଖ, ଏଇଠୁ ଆରମ୍ଭ ହେଲା କବିତାର, ଏଇ ପ୍ରବନ୍ଧର ସାରମର୍ମ। ଗୋଲକ ବିହାରୀ ଧଳଙ୍କ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥା ବିଷୟରେ ଲେଖକ ନିଜର ମତ ପ୍ରକାଶ କରିଛନ୍ତି। ଅର୍ଥାତ୍ ଆମର ଆଜି ଏଇ ସ୍ୱାଧୀନ ଭାରତରେ ଶିକ୍ଷା ବ୍ୟବସ୍ଥା କିଭଳି ହେବା ଉଚିତ ଆଉ କେଉଁଭଳି ଅଛି ଆଉ କେମିତି ହେବା ଉଚିତ, ସେ ସମ୍ପର୍କରେ ନିଜ ମତ ପ୍ରକାଶ କରିଛନ୍ତି। କାହା ମାଧ୍ୟମରେ? ଏଇ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା ପ୍ରବନ୍ଧ ମାଧ୍ୟମରେ। ଶିକ୍ଷା କେବଳ ଚାକିରି ପାଇବାର ମାଧ୍ୟମ ନୁହେଁ, ଏହା ମଣିଷର ଜ୍ଞାନ, ବୁଦ୍ଧି, ଚରିତ୍ର, ଚିନ୍ତା ଶକ୍ତିର ବିକାଶ କରିବା ଉଚିତ। ତାଙ୍କ ମତରେ ଶିକ୍ଷା କେବଳ ଆମେ ଶିକ୍ଷା ପାଇକି ଚାକିରି କରିବା ଉଚିତ ତାହା ନୁହେଁ। ଶିକ୍ଷା ଦ୍ୱାରା ମଣିଷର ଜ୍ଞାନ, ନଲେଜ ବା ବୁଦ୍ଧି, ଚରିତ୍ର, କ୍ୟାରେକ୍ଟର ଆଉ ଚିନ୍ତା ଶକ୍ତି ମାନେ ବୁଦ୍ଧି ଶକ୍ତି, ମତି ଶକ୍ତିର ବିକାଶ କରିବା ଉଚିତ। ଲେଖକଙ୍କ ମତରେ ସ୍ୱାଧୀନ ଦେଶର ଶିକ୍ଷା ବ୍ୟବସ୍ଥା ଦେଶର ଆବଶ୍ୟକତା ଓ ସମାଜର ପରିସ୍ଥିତି ସହିତ ଜଡ଼ିତ ହେବା ଦରକାର। ଆଜିର ଯେଉଁ ସ୍ୱାଧୀନ ଦେଶ ଅଛି ଆମ ଭାରତ, ଏ ଭାରତରେ ଶିକ୍ଷା ବ୍ୟବସ୍ଥା କ'ଣ ହେବା ଉଚିତ ନା ଦେଶର କ'ଣ ସବୁ ଆବଶ୍ୟକତା ଅଛି ଆଉ ସମାଜରେ କ'ଣ ପରିସ୍ଥିତି ଅଛି, ତା ସହିତ ଜଡ଼ିତ ହେବା ଉଚିତ। ସେଇଭଳି ଶିକ୍ଷା ଦିଆଯିବା ଉଚିତ, ଯେଭଳି ଆମ ଦେଶର ଆବଶ୍ୟକତା ପୂରଣ କରିହେବ ଆଉ ସମାଜରେ ଯେଉଁ ସମସ୍ୟା ବା ପରିସ୍ଥିତି ସୃଷ୍ଟି ହେଇଛି, ତାହାର ମଧ୍ୟ ସମାଧାନ ହୋଇପାରିବ। ତେଣୁ ସେ କହିଛନ୍ତି, ଆଜିର ଏ ସ୍ୱାଧୀନ ଦେଶର ଶିକ୍ଷା ବ୍ୟବସ୍ଥା ଦେଶର ଆବଶ୍ୟକତା ଓ ସମାଜର ପରିସ୍ଥିତି ସହିତ ଜଡ଼ିତ ହେବା ଉଚିତ। ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମନରେ ଦେଶପ୍ରେମ, ଦାୟିତ୍ୱବୋଧ, ନୈତିକତା ଓ ମାନବିକତା ବିକଶିତ ହେବା ଆବଶ୍ୟକ। ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀଙ୍କ ମାନଙ୍କ ମନରେ ଦେଶ ପ୍ରତି ଭଲ ପାଇବା, ପ୍ରେମ ଭାବ ରହି ସୃଷ୍ଟି ହେବା ଉଚିତ। ଦାୟିତ୍ୱବୋଧ ମାନେ ସବୁ କାମରେ ସେମାନେ ଦାୟିତ୍ୱବାନ ହେବା ଉଚିତ।
ନୈତିକତା, ମାନବିକତା ଇତ୍ୟାଦି ବିକଶିତ ହେବା ଉଚିତ। ଶିକ୍ଷାକୁ ଜୀବନମୁଖୀ ଓ ବ୍ୟାବହାରିକ କରି ଦେଶର ଉନ୍ନତିରେ ଲଗାଇବା ହିଁ ଏହାର ପ୍ରକୃତ ଲକ୍ଷ୍ୟ ହେବା ଉଚିତ। ତାପରେ ଲାଷ୍ଟରେ ଦେଖ, ଏ ଥିଲା ସାର କଥା, ଟୋଟାଲି ଆମେ ଦେଖିଲେ। ତାପରେ ଏବେ ଆମେ ଲାଷ୍ଟକୁ ଗୋଟେ ଛୋଟ, ଏଇଟା ନ ଲେଖିଲେ ଚଳେ ସାର କଥା, ତୁମେ ଲାଷ୍ଟକୁ ଏଇ ପଏଣ୍ଟଟା ନିହାତି ଲେଖିବ। ଏଇଟା କନକ୍ଲୁଜନ୍ କହିଲେ ଚଳେ ପିଲାମାନେ। ସ୍ୱାଧୀନ ଦେଶର ଶିକ୍ଷା ଏପରି ହେବା ଦରକାର ଯାହା ଜଣେ ଭଲ ମଣିଷ ଓ ଦାୟିତ୍ୱବାନ ନାଗରିକ ଗଢ଼ିବା ସହିତ ଦେଶର ସାମଗ୍ରିକ ଉନ୍ନତିରେ ସାହାଯ୍ୟ କରିବ। ଏଇ ଲାଇନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାର କଥା ଲେଖିବନି ପିଲାମାନେ, ଏଇଟା ଲାଷ୍ଟ କନକ୍ଲୁଜନ୍ ଦେବ। ଏଇ ତିନି ଲାଇନ୍ ତୁମେ ଲେଖିବ, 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 କାରଣ ଏଇଟା ପାଇଁ 1 ମାର୍କ ତମେ ପାଉଛ, କବି ପରିଚୟ ପାଇଁ 1 ମାର୍କ, ଆଉ ବଡି ପାର୍ଟ ପାଇଁ ତୁମର 3 ମାର୍କ। ଏଇଠି ତୁମର ଏ ଲଙ୍ଗ କ୍ୱେଶ୍ଚିନ୍ଟା କମ୍ପ୍ଲିଟ୍ ହେଇଗଲା। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ କହୁଛି ଆଉଥରେ, କବି ପରିଚୟ ମୁଁ ଷ୍ଟାର୍ଟିଂରେ ଟପିକ୍ର ଯାହା ବି ଦେଲି, ଏ ଟପିକ୍ର ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ଆସୁ, ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ଆସୁ, କିନ୍ତୁ କବି ପରିଚୟରେ ଲେଖିବ। ଅଯଥାରେ ଇଆଡ଼ୁ ସିଆଡ଼ୁ କବି ପରିଚୟ ଘୋଷାନି, ସିମ୍ପଲ୍ ଭାଷା ଲେଖ, ମନେ ରହିବ ଲେଖିଲା ବେଳେ ବି। ଆଉ hard hard language, hard hard ଶବ୍ଦ ସହିତ ତୁମେ ଆକ୍ୱେଣ୍ଟେଡ଼ ନାହଁ ଯେହେତୁ, ଏ ସିମ୍ପଲ୍ ସରଳ ଭାଷାରେ ତୁମେ ଏହାକୁ ବୁଝ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ପ୍ରଥମ ଥର ଆସୁଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ଆଗକୁ ଆପଣମାନେ ଏହିପରି selected long question with answer, ତା ସହିତ 2 ମାର୍କିଆ, 3 ମାର୍କିଆ ଆମେ ଆଗକୁ ଆଣିବା। ବଟ୍ ଏବେ ଆମେ ଲଙ୍ଗ କ୍ୱେଶ୍ଚିନ୍ ସାରିବାକୁ ଟ୍ରାଏ କରିବା। ସେପ୍ଟେମ୍ବର ସୁଦ୍ଧା ଆମର ଲଙ୍ଗ କ୍ୱେଶ୍ଚିନ୍ ସବୁ ସବଜେକ୍ଟର ଆମେ ସାରିବାକୁ ଚେଷ୍ଟା କରିବା। ତାପରେ ଆମେ 3 ମାର୍କିଆ, 2 ମାର୍କିଆ MCQ selected start କରିବା। ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଧନ୍ୟବାଦ।